ନମସ୍କାର, ଜୟ ଜଗନ୍ନାଥ। କେନ୍ଦୁଝରୀ ବ୍ଲଗ୍ ଆଣ୍ଡ ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ସାରୁରେ ଟମାଟୋ ଦେଇ ଖଟା କରିବା। ଆଉ ଏଇ ଶୀତଦିନେ ହିଁ ଏହି ସାରୁ ବେଶୀ ମିଳିଥାଏ। ଏହି ସାରୁରେ ବହୁତ କିଛି ରେସିପି କରିହେବ, କିନ୍ତୁ ମୁଁ ଆଜି ଟମାଟୋ ଦେଇ ସାରୁ ଖଟା କରିବି। ଆପଣମାନେ ଦେଖନ୍ତୁ, କେମିତି ଲାଗିଲା କମେଣ୍ଟ ଦ୍ୱାରା ଜଣାନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବାକୁ କୌଣସି ପଇସା ପଡ଼େ ନାହିଁ, ବିଲକୁଲ ଫ୍ରି। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରି ଦେଖିବେ ନାହିଁ। ଯଦି ସେମିତି ଦେଖୁଥିବେ, ହୁଏତ ବହୁତ କିଛି ଜିନିଷ ମିସ୍ କରିଯିବେ। ତେବେ ଏବେ ଆସନ୍ତୁ ରେସିପି ଆରମ୍ଭ କରିବା। ଏବେ ଦେଖନ୍ତୁ, ମୁଁ ସିଝେଇକି ରଖିଥିବା ସାରୁକୁ ଚୋପା ଛଡ଼େଇ ନେଉଛି। ଆଉ ଏମିତି ଚୋପା ଛଡ଼େଇ ମୁଁ ସବୁଯାକ ସାରୁକୁ ନେଇଛି ଦେଖନ୍ତୁ। ଆଉ ଏଇ ସାରୁକୁ ମୁଁ ଚାରି ଖଣ୍ଡ କରି କାଟି ନେଇଛି। ଆଉ ଏବେ ଦେଖନ୍ତୁ, ମୁଁ ଏଥିରେ ସାରୁ ଆଉ ଚାରୋଟି ଟମାଟୋକୁ କାଟିକି ନେଇଛି। ଆଉ ଏଠି ମସଲା ନେଇଛି, ବଟା ମସଲା। ଆଉ ଏବେ ଦେଖନ୍ତୁ, ମୁଁ କ'ଣ କ'ଣ ସାମଗ୍ରୀ ନେଇଛି ଆପଣମାନଙ୍କୁ କହିଦେଉଛି। ଏଇଠି ମୁଁ ବଡ଼ ଟମାଟୋ ଗୋଟେକୁ କାଟି ନେଇଛି। ଆଉ ଏଇଠି ରସୁଣ ଆଉ ଜିରା, ଧନିଆ, ସୋରିଷକୁ ବାଟି ନେଇଛି। ଆଉ ଏଇଠି ଦେଖନ୍ତୁ, ମୁଁ ତିନୋଟି ଟମାଟୋକୁ ମଧ୍ୟ କାଟି ନେଇଛି। ଆଉ ଏଇଠି ସାରୁକୁ ମଧ୍ୟ ଚାରି ଭାଗ କରି କାଟି ନେଇଛି, ଚାରି ଖଣ୍ଡ କରିଦେଇଛି ସାରୁକୁ। ଏଇଠି ଲୁଣ ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ ଆଉ ଟିକିଏ କାଶ୍ମୀର ଲଙ୍କାଗୁଣ୍ଡ। ଆଉ ଆମେ ସୋରିଷ ତେଲ ଦେଇ ଆମେ ଏଇ ରେସିପିଟି ତିଆରି କରିବା। ଏବେ ଦେଖନ୍ତୁ, ମୋର କଡ଼େଇ ମଧ୍ୟ ଗରମ ହେଇ ଆସିଲାଣି। ସେଥିରେ ମୁଁ କିଛି ସୋରିଷ ତେଲ ଦେଉଛି। ଏବେ ସେଥିରେ ମୁଁ ସୋରିଷ ତେଲ ଗରମ ହେଲା ପରେ ସେଥିରେ ମୁଁ ଖଣ୍ଡେ ଲଙ୍କା, ବେଶୀ ମୁଁ ରାଗ କରେ ନାହିଁ, ସେଥିପାଇଁ ଛୋଟ ଖଣ୍ଡେ ଲଙ୍କା ନେଇଛି। ଆଉ ସେଥିରେ ଫୁଟଣ ପାଇଁ କିଛି ଜିରା, ଦେଖନ୍ତୁ କିଛି ଜିରା ଆଉ କିଛି ଗୋଟା ଗୋଟା ଜିରା ଆଉ ସୋରିଷ। ଦେଖନ୍ତୁ, କିଛି ସୋରିଷ ଦେଲି ପ୍ରଥମେ, ତାପରେ କିଛି ଜିରା ଦେଲି। ଏବେ ମୁଁ ଭୃସୁଙ୍ଗା ପତ୍ର ପକାଉଛି। ଆଉ ଦେଖନ୍ତୁ, ଏବେ ମୁଁ କାଟିକି ରଖିଥିବା ପିଆଜକୁ ଦେଲି। ପିଆଜ ଟିକିଏ ଭଲ ଭାବରେ ଭାଜି ହେଇଯିବା ପରେ ଦେଖନ୍ତୁ, ମୋ ପିଆଜ ମଧ୍ୟ ଭାଜି ହେଇଗଲାଣି। ପିଆଜର ରଙ୍ଗ ମଧ୍ୟ ପୁରା ବ୍ରାଉନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ସେଥିରେ ମୁଁ କାଟିକି ରଖିଥିବା ଟମାଟୋକୁ ପକାଇଦେଲି। ଟମାଟୋ ଟିକିଏ ଭାଜି ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଟିକିଏ ଭାଜି, ଦେଖନ୍ତୁ, ଟମାଟୋ ମଧ୍ୟ ଟିକେ ଭାଜି ହେଇଗଲାଣି ଆଉ ଟମାଟୋ ଟିକେ ନରମ ହେଇଗଲାଣି। ଏବେ ସେଥିରେ ଆମେ ବାଟିକି ରଖିଥିବା ମସଲାକୁ ଆଡ଼୍ କରିବା। ଦେଖନ୍ତୁ, ଆପଣଙ୍କର ଜିନିଷ କ୍ୱାଣ୍ଟିଟି ଦେଖିକି ମସଲା ଦେବେ, ନହେଲେ ବେଶୀ ମସଲା ଦେଲେ ମସଲାର ସ୍ମେଲ୍ ଅଧିକ ଆସିବ। ଦେଖନ୍ତୁ, ମୁଁ ଏତିକି ହିଁ ନେଲି। ଏବେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଦେବା। ଆଉ କଲର୍ ପାଇଁ ଟିକିଏ ହଳଦୀ ଗୁଣ୍ଡ। ଆପଣଙ୍କର ଜିନିଷକୁ ଦେଖିକି ହିଁ ସବୁକିଛି ଜିନିଷ ପକାଇବେ। କିଏ କମ୍ ରାନ୍ଧନ୍ତି ତ କିଏ ଅଧିକ ରାନ୍ଧନ୍ତି, ସେଥିରେ ମୁଁ କିଛି କହିପାରିବିନି। ତେଣୁକି ଆପଣମାନେ ଜିନିଷର କ୍ୱାଣ୍ଟିଟି ଦେଖିକି ଜିନିଷ ଆଉ ସବୁ ମସଲା ଯାକକୁ ପକାଇବେ। ଏବେ ମୁଁ କାଶ୍ମୀର ଲଙ୍କା ଟିକେ, ଲଙ୍କା ଗୁଣ୍ଡ ଟିକେ ପକାଇଲି। ଆଉ ଏହାକୁ ଆମେ ଭଲ ଭାବରେ ଟିକେ କଷିଦେବା। ତାପରେ ଏବେ ଆମେ କାଟିକି ରଖିଥିବା ସାରୁକୁ ସେଥିରେ ପକାଇ ଦେଉଛି। ଆମ ଆଡ଼େ ତ ସାରୁ କୁହନ୍ତି, ଆଉ କେଉଁ ଆଡ଼େ କ'ଣ କହୁଥିବେ ମୁଁ ତ ଜାଣିନି। ଆପଣଙ୍କ ଆଡ଼େ କ'ଣ କହନ୍ତି ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ଆମ ଆଡ଼େ ତ ତାକୁ ସାରୁ ବୋଲି କହନ୍ତି। ଆଉ ଟିକେ ପାଣି ଦେଇ ତାକୁ ଭଲ ଭାବରେ ମିଶାଇ ନେବା। ଆଉ ଏ ଖଟାଟି ବହୁତ ଶୀଘ୍ର ଆମର ହେଇଯାଇଥାଏ, ଏହାକୁ ବେଶୀ ସମୟ ଲାଗିନଥାଏ। ଖୁବ୍ ଜୋରେ 10 ମିନିଟ୍ ଭିତରେ ଆମର ଏଇ ସାରୁ ଖଟାଟି ପ୍ରସ୍ତୁତ ହେଇଯାଇଥାଏ।
କେବଳ ସାରୁ ସିଝିବା ପାଇଁ ଯେତିକି ସମୟ ଲାଗେ, ତରକାରୀ ହେବା ପାଇଁ ବହୁତ କମ୍ ସମୟ ଲାଗିଥାଏ। ଏବେ ତାକୁ ଢାଙ୍କୁଣୀ ଦେଇ କିଛି ସମୟ ଘୋଡ଼େଇ ଦେବା। ଦେଖନ୍ତୁ, ଆମର ସାରୁ ପୁରା ମସଲା ସହିତ ମିଶିଗଲାଣି। ଆଉ ଏଇ ସାରୁ ଖଟାଟି ବହୁତ ହିଁ ଟେଷ୍ଟ ଲାଗିଥାଏ। ଆପଣ ଏହାକୁ ଭାତ ସହିତ ଖାଆନ୍ତୁ କି ରୁଟି ସହିତ ଖାଆନ୍ତୁ କି ପରଟା ସହିତ ଖାଆନ୍ତୁ, ବହୁତ ହିଁ ଟେଷ୍ଟ ଲାଗିଥାଏ। ଆପଣ ଥରେ କରିକି ନିଶ୍ଚୟ ଖାଆନ୍ତୁ। ଦେଖନ୍ତୁ, ଏବେ ମୁଁ ମୋର ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବି। ବାସ୍, ମୁଁ ଏତିକି ହିଁ ପାଣି ଦେଉଛି। ଆଉ ଏହାକୁ ଆମେ ଫୁଟିବା ପର୍ଯ୍ୟନ୍ତ ଏବେ କଭର୍ ଦେଇ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଫୁଟି ଆସିଲାଣି ସାରୁ ଖଟାଟି। ଦେଖନ୍ତୁ, ଆମର କେତେ ସୁନ୍ଦର ଦେଖାଗଲାଣି ସାରୁ ଖଟା। ଏବେ ସେଥିରେ ଆମେ ଟିକିଏ ଚିନି, ଅଳ୍ପ ଟିକିଏ ଚିନି, ଯେହେତୁ ଟମାଟୋ ବେଶୀ ପଡ଼ିଛି, ଆଉ ଧନିଆ ପତ୍ର ଦେଇ ତାକୁ ଆମେ ଓହ୍ଲେଇ ଦେବା। ଦେଖନ୍ତୁ, ମୁଁ ମୋର ଖଟାଟି ପ୍ରସ୍ତୁତ ହୋଇଗଲା। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା ଆଉ ଆସନ୍ତୁ ସର୍ଭ କରିବା। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଏହି ସାରୁ ଖଟାଟି। ଆପଣମାନେ ନିଶ୍ଚିତ ଥରେ ଘରେ ତିଆରି କରିକି ଖାଆନ୍ତୁ, ତେବେ ଯାଇକି ଆପଣମାନେ ଜାଣିପାରିବେ ଆଉ ସାରୁ ଖଟା କେତେ ଟେଷ୍ଟ। ତେବେ ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।